ପିଶାଚ ବାପାର ଜଘନ୍ୟ କାଣ୍ଡ, ପୁଅକୁ ମାରି ବାଡ଼ି ପଛପଟେ ପୋତି ଦେଇଥିବା ଅଭିଯୋଗ। କଟକ ଗୁରୁଡ଼ିଝାଟିଆ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ପୋଲିସ ନିକଟରେ ଅଭିଯୁକ୍ତର ଦୋଷ ସ୍ୱୀକାର। ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ଭୟାବହ ଅଗ୍ନିକାଣ୍ଡ। ବ୍ରହ୍ମପୁର କୋଅପରେଟିଭ ସୋସାଇଟି ବ୍ୟାଙ୍କ ସଭାପତିଙ୍କ ସମେତ 3 ମୃତ। ଏସି ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ସାମ୍ନାକୁ ଆସିଲା ଅଘଟଣ ବେଳର ଭିଡିଓ। ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱରେ ଚାଲିଛି ଉଚ୍ଛେଦ। ସତ୍ୟନାରାୟଣ ମନ୍ଦିର ଯାଏ ଭଙ୍ଗା ହେଉଛି ମଠ ଓ ଦୋକାନଘର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଲିଙ୍ଗରାଜ ମନ୍ଦିରରେ ବି ଆରମ୍ଭ ହେବ ଉନ୍ନୟନ କାମ। ଦଳିଦେଲା ଦନ୍ତା। ସମ୍ବଲପୁର ରେଢ଼ାଖୋଲ ଓ ଢେଙ୍କାନାଳ ମାଧବୋଲୁଅରେ ହାତୀ ଆକ୍ରମଣରେ 2 ମହିଳାଙ୍କ ମୃତ୍ୟୁ। ସୁନ୍ଦରଗଡ଼ କୋଇଡ଼ାରେ ଉପଦ୍ରବ ଜାରି। ଗନୁଆ ଗାଁରେ 10 ହାତୀ ପଶି ବ୍ୟାପକ ଫସଲ ନଷ୍ଟ ସହ ଘର ଭାଙ୍ଗିଥିବା ଅଭିଯୋଗ। ଦେଶରେ କରୋନା ମୃତ୍ୟୁ 4706। 24 ଘଣ୍ଟାରେ ଗଲା 175 ଜୀବନ। 7466 ନୂଆ ପଜିଟିଭ୍। ମହାରାଷ୍ଟ୍ର, ତାମିଲନାଡୁ, ଗୁଜରାଟରେ ସ୍ଥିତି ସଙ୍ଗୀନ। ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେଲେ ଟ୍ରମ୍ପ। ମୋଦି ଭଲ ମୁଡ୍ରେ ନଥିବା କହିଲେ ଆମେରିକା ରାଷ୍ଟ୍ରପତି। ଏପଟେ ଟ୍ରମ୍ପ ମୋଦି କଥାବାର୍ତ୍ତା ଖବରକୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଖଣ୍ଡନ ସୂଚନା। ମାଡ଼ି ଆସୁଛି ଗୋଟିକ ପରେ ଗୋଟିଏ ବିପତ୍ତି। 6ଟି ରାଜ୍ୟ ପରେ ମହାରାଷ୍ଟ୍ରରେ ବି ମାତିଲେ ପଙ୍ଗପାଳ। ଭଣ୍ଡାରା ଅଞ୍ଚଳରେ ଉପଦ୍ରବ। ସେପଟେ ଆସାମରେ ଗମ୍ଭୀର ହେଉଛି ବନ୍ୟା ପରିସ୍ଥିତି। ପାଣି ଘେରରେ 3 ଲକ୍ଷ ଲୋକ। ଏବଂ କୋଭିଡ ଯୋଦ୍ଧାଙ୍କ ହିତ ଚିନ୍ତା, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହାୟତା ପାଇଁ ରୋବୋଟ ଶୌର୍ଯ୍ୟ ତିଆରି କଲେ ସପ୍ତମ ଶ୍ରେଣୀ ଛାତ୍ର। ମହାରାଷ୍ଟ୍ର ଔରଙ୍ଗାବାଦର କୁନି ଉଦ୍ଭାବକଙ୍କୁ ନେଇ ଚର୍ଚ୍ଚା।